କର୍ପୂର ପକେଇଦେବି।
ନା।
ମୁଣ୍ଡ ଦୋଷ।
ଆଉ ଗୋଟେ ଭଳିଆ ଟିକେ।
ନା, ଏ ଯୋଉ ଅଦା ଏମିତି ବାସୁଛି।
ହଁ, ଅଦା, କାକୁଡ଼ି, ଲେମ୍ବୁ।
ଅଦା କଡ଼ା।
ଲେମ୍ବୁ ଆଉ ହଁ।
ହଁ, ଲେମ୍ବୁ ବି ପଡିଛି।
ଲେମ୍ବୁଟା ଯୋଉ ଇଏ ଲେମ୍ବୁ ତାର ବାସ୍ନା ଖାଲି ନା।
ବଢ଼ିଆ ଲାଗୁଛି ତ।
ଖାଲି ତୋରାଣି ପିଇଯାଏ ନା, ଦିଟା ତିନିଟା ଦରକାର ନାହିଁ।
ତାହେଲେ ତମର ହଉଛି ଏତିକି ଆଇଟମ୍, ମୋର
ମଣିଷ ନିଜେ କରି ଖାଇଦେଲା, ମୋଟା ଖରାପ କରିଦେଲା। ରାଗିକି ଥୋଇ ଦେଇକି ପୁଣି ଭାତ ଡାଲି ଆଣି ଖାଇବ, ମୋ ଜାଗାରେ ଲାଜ ମାରିବ।
ତମର ଭଲ ହେଇଥିଲା, ମୋର କାହିଁ ଖରାପ ହବ ଯେ? କି କଥା ଇଏ!
ମାନେ ଆଉ କଣ ତ ପିସ୍ କରି ନିଜେ ବନେଇ ଖାଇବ। ତମକୁ ତ ଦବାର ନାହିଁ, ତମେ ତାର ଜଗିଛ କାହିଁକି ବିଲେଇ ଭଳିଆ ତାକୁ ବନେଇକି? Very good. ଆଚ୍ଛା, ଫ୍ରାଏ କରି ଖାଇବ ରାଇ ସୋରିଷ ମସଲା।
ତୁ ଆଉ ଟିକେ ଶୀଘ୍ର ଆସିଲେ ସମସ୍ତଙ୍କ ପାଇଁ କରିନଥାନ୍ତୁ?
ଡାକିଲୁନି।
ଡାକିଲେନି ତତେ।
କି କଥା, ମାଛ ହେଇଛି, ଡାକି କହିବ ନା।
ଦି ଜଣ ଯାକ ରେଡ଼ି ଯିବା ପାଇଁ ବାର୍ଥଡେ।
ସବୁ ଖାଇବୁ?
ହଁ, ମୁଁ ଖୋଇଦେଉଛି ମାନେ ବାହାରି ସାରିକି ଖାଇ ପିଇ ସାରିଲେ। ବର୍ଷା ଆଣ୍ଟି କୁଆଡ଼େ ଗଲା ମୁଁ ଜାଣିନି। ଆଜି ଆସୁଛି, କେତେବେଳେ ଆସୁଛି? 6ଟା ବେଳେ କିନ୍ତୁ ତଳକୁ ଆସିଥିଲା। ତମେ ସମସ୍ତଙ୍କ କାମ ଯୋଗାଡ଼ କରୁଥା, କିଏ କେଉଁଠି କାମ କରିବ, ନିଜେ ସୋଦା ଖାଉଥା ନିଜ କାମ ନ କରିକି।
ଆଉ କାହାକୁ କାମ ଦେଲେ କଣ?
ହୁଁ।
ଭଗବାନ ମତେ ଦଉଛନ୍ତି।
ହୁଁ, ଭଗବାନ ଦଉଛନ୍ତି, ତମେ ଯୋଉଠି ଦଉଛନ୍ତି ସେଇଠି ଠକ।
ଚାମଚରେ ଖାଲି ଖାଉଛନ୍ତି, କହିବ ଯେ ଖାଲି ଯୋଉ ଦହି ଅବଢ଼ା ଭାତ ହେଲେ ଗୋଟେ ଚାମଚରେ ଖାଲି ମୁଠେ ଦଉଛି ତ ନିଅ।
ପଖାଳ ଚାଖିଆ, ପଖାଳ। ଅଦା ପଡ଼ିଛି ନା ଯୋଉଟା, ସେଇଟା ବି ଭଲ ଲାଗୁଛି।
ପୁରା ଗୋଟେ କମ୍ବିନେସନ୍ ଅଫ୍ ଇଏ ବି ଗୋଟେ ଟେଷ୍ଟ, ଅଦା ଅଦା କି ହଁ, ସେଇଠି, ହଁ, ସେଇଠି କାକୁଡ଼ି କାକୁଡ଼ି ରହିଲା।
କର୍ପୂର ପକେଇଦେବି।
ନା।
ମୁଣ୍ଡ ଦୋଷ।
ଆଉ ଗୋଟେ ଭଳିଆ ଟିକେ।
ନା, ଏ ଯୋଉ ଅଦା ଏମିତି ବାସୁଛି।
ହଁ, ଅଦା, କାକୁଡ଼ି, ଲେମ୍ବୁ।
ଅଦା କଡ଼ା।
ଲେମ୍ବୁ ଆଉ ହଁ।
ହଁ, ଲେମ୍ବୁ ବି ପଡ଼ିଛି।
ଲେମ୍ବୁଟା ଯୋଉ ଇଏ ଲେମ୍ବୁ ତାର ବାସ୍ନା ଖାଲି ନା।
ବଢ଼ିଆ ଲାଗୁଛି ତ।
ଖାଲି ତୋରାଣି ପିଇଯାଏ ନା। ତାପରେ ବନେଇଦେବି, ଏମିତି ଖାଇବ।
ନା, ମୁଁ ଖାଇବି, ଥାଉ। ମୁଁ ଗରମ ଭାତ ଖାଇବି, ମୋତେ ଥଣ୍ଡା ହଉଛି। ବଢ଼ିଆ ଟେଷ୍ଟି ହେଇଛି। ମୋର ଇଚ୍ଛା ହେଉଛି ଖାଇବା ପାଇଁ ଯେ।
ଯିବନି।
ନା ନା, ତମେ ଖାଇସାର, ମୁଁ ଏଡ଼ିଟ୍ କରୁଛି ଟିକେ, ଏଡ଼ିଟ୍ କରିସାର, ତମେ ଖାଇସାର ଆରାମସେ।
10 ମିନିଟ୍ ଲାଗିବ।
ହଁ, 10 ମିନିଟ୍ ଲାଗୁ, ମୁଁ କ'ଣ ଏବେ ଖାଇଲିନି? ଖାଇବନି, ଖାଇକି ସେମିତି ପୁରା ପଖାଳ ବନେଇଦେବ ହେଲା।
ମଣିଷ ନିଜେ କରି ଖାଇଦେଲା, ମୋଟା ଖରାପ କରିଦେଲା। ରାଗିକି ଥୋଇ ଦେଇକି ପୁଣି ଭାତ ଡାଲି ଆଣି ଖାଇବ, ମୋ ଜାଗାରେ ଲାଜ ମାରିବ।
ତମର ଭଲ ହେଇଥିଲା, ମୋର କାହିଁ ଖରାପ ହବ ଯେ? କି କଥା ଇଏ!
ମାନେ ଆଉ କଂସା, ଏଇଟା କଣ ଚେପା କଂସାଟା?
ଆଉ ଗୋଟେ ନୂଆ ହାଡ଼ି ଭିତରେ ଅଛି।
କୋଉଠି ଅଛି?
ସେଇଠି ଭିତରେ ଅଛି। ଚେପା କଂସା ନୁହଁ, ଏଟା ଫାଟି ଯାଇଛି। ତଳଟା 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 ସେଇଟା।
ପଖାଳ ପଖାଳ ଖାଇଲେ କଣ ପେଟ ବାହାରିବ?
ନା ମ, ଥରେ ଅଧେ ଖାଇଲେ କଣ ପେଟ ବାହାରିବ? ପଖାଳ ଖରାରୁ ଆସିଥିବ ନା, ପଖାଳ ଖାଇଲେ ଟିକେ ଭଲ ଲାଗିବ ତାକୁ।
କେହି ନାହାନ୍ତି ତ।
ଆମେ ଛୋଟବେଳେ 2 ଟାଇମ୍ ପଖାଳ ଖାଉଥିଲୁ। ଥରେ 10ଟା ଖଣ୍ଡେ ବେଳେ ଭାଜିଥିବ, ଯୋଉ ମା ଭାଜିଥିବ ଭଜା, ପୁରା ଏମିତି ଅଧା ଅଧା ଭାଜିଥିବ ହେଲା, ପୁରା ବି ହଁ କଞ୍ଚା କଞ୍ଚା ଟିକେ ଥିବ, ପଖାଳରେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ସେଇଟା ଭଲ ଲାଗେ, ଯୋଉ ଦରଦର ସିଝା।
ହଁ, ମାନେ ଦର ଦର ସିଝା ହେଇଥିବ। Black salt.
ସେଇଟା ତ ଭାତ।
ସବୁ ବାରିଦେବ ତ ଆଉ।
ମାଧଟା ରଖିବ ନାହିଁ।
ଟାଣୁଛ।
ଟାଣୁଛୁ କଣ? ମୁଁ ଯୋଉଠି ଅଟିକିବା କଥା କହିବିନି। ଥାଉ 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 ଥାଉ। ହେଲେ ମୁଁ କେତେବେଳେ କହିବି ବନ୍ଦ କର ନା କଣ?
ଆରେ, ଅଧିକା ପଡ଼ିଯିବ ନା ମାନେ ଇଏରେ।
ନାଇଁ, ଏବେ ଅଧିକା ହେଇଯିବ, ଚଳିବ, ପଖାଳ ଖାଇ ହେଇଯିବ। ଥଣ୍ଡା ପାଣି ତ। ମାଛ କଣ କରିବ?
ମାଛ ଫ୍ରାଏ କରି ଖାଇବ ରାଇ ସୋରିଷ ମସଲା।
ତୁ ଆଉ ଟିକେ ଶୀଘ୍ର ଆସିଲେ ସମସ୍ତଙ୍କ ପାଇଁ କରିନଥାନ୍ତୁ?
ଡାକିଲେ ମତେ।
ଡାକିଲେନି ତତେ।
କି କଥା, ମାଛ ହେଇଛି ନାହିଁ, ଡାକି କହିବ ନା।
ହଁ, ଡାକିବା କହିବି ତତେ।
ଆଉ?
ତୁ ତ ଦେଖା ଦର୍ଶନ ତୋର ନାହିଁ।
ଦେଖା କି କଥା, ମୁଁ କାମ ଚାଲିଛି, ତୁମ ଦରକାର ତୁମର ଦରକାର ମତେ କହିବ।
ତୁମର ଦରକାର। ହଉ ଖା, ତୋଠୁ ଭଲ ଜିନିଷ ମିଳୁଛି ପଖାଳ। ଦେଖ ମୁଁ ପଖାଳ କେମିତି ଲାଗୁଛି, ଚାଖିବୁ କାଲି। ଆମ୍ବ କଷିଆ ଅଦା ପଡ଼ିଛି, କେତେ ସୁନ୍ଦର ଲାଗୁଛି, ଟେଷ୍ଟି। ସୋରିଷ ମସଲାରେ ଫ୍ରାଏ କରିବୁ?
ଫ୍ରାଏ, ଖଟା ଦିଆ।
ଓହୋ, ଖଟା ଦେଇ କରିବୁ। ହଉ, ଆଉ ଯାହା ବଳିବ କାଲିକି ମୋ ପାଇଁ କରିଦେବୁ, ହେଲା? ହଁ, ହସିଲୁ କ'ଣ? ହସିଲା। ମୁଁ କହିଲି ତ ଆଉ ଯାହା ବଳିବ ମୋ ପାଇଁ କାଲି କରିବୁ, ଏତେ ଗୁଡ଼ା ମାଛ ଅଛି ନା। ଏଇଟା ହସୁଛି। କ'ଣ କହୁଛ?
ଖାଇବ, ତମକୁ ତ ଦବାର ନାହିଁ।
କଣ କହୁଛ?
ସେ ତ ପିସ୍ କରି ନିଜେ ବନେଇ ଖାଇବ। ତମକୁ ତ ଦବାର ନାହିଁ, ତମେ ତାକୁ ଜଗିଛ କାହିଁକି ବିଲେଇ ଭଳିଆ ତାକୁ ବନେଇକି? Very good.
ଆମ୍ବୁଲ ଅଛି, ଅଛି ସେଥିରେ। ହଁ, ମୁଁ ଜଗିଛି, ଭିଡ଼ିଓ କରୁଛି ତ, ମୁଁ ଖାଇବା ପାଇଁ ଜଗିଛି। ମୋର ତ ବଢ଼ା ହେଇକି ଅଛି, ମୁଁ ଯାଇ ଖାଇବି। ଆଁ?
ବିନା ଟାକୁଆ।
ହଁ, ଛୋଟ ଛୋଟ କଷି ଆମ୍ବୁଲ।
ଲୁଣ ଗୁଡ଼ା ଅଧିକ ଭର୍ତ୍ତି।
ହୁଁ, ଏଟା ଲୁଣ ଆମ୍ବୁଲ, ଲୁଣ କମ୍ ପକେଇବୁ, ଲୁଣିଆ ହେଇଯିବ। ଏଟା ଲୁଣିଆ ଆମ୍ବୁଲ ବା। ବହୁତ ଖଟା ହେଇଯିବ, ବହୁତ ଖଟା। ସେଇଟା ଖୋଲା ହେଇନି ସେଟା। ହୁଁ, ନୂଆଟାକୁ ଥୋଇ ଦେଇଛି ସେଠି ବର୍ଷ। ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ପଡ଼ିଗଲା। ୟା ପରେ ପଡ଼ିବ ସୋରିଷ ମସଲା। ଜଲ୍ଦି ଜଲ୍ଦି କରିଦେବି, ପଳାଏ। ଆଉ କିଛି ପଡ଼ିବନି ମସଲା? ହେଇଗଲା। ଖଟା ହେଇଛି। ହେଇଗଲା ତ। ପକେଇଲୁନି ଭୃସଙ୍ଗ ପତ୍ର, ଭୁଲି ଯାଇଛି। ମୁଁ ଭାବୁଥିଲି କରିସାରେ କହିବି।
ଇଏ ବି ଭଲ ଲାଗିବ।
ହୁଁ, ସେ ଆଉ ଟିକେ ବାସିଥାନ୍ତା ନା ଭଲ।
ଭଲ ଅଛି।
ହଁ, ଏବେ ପକେଇଲେ ହବ। ପକେଇବୁ? ଆଣିବି? ପକେଇବୁନୁ? ପକେଇବୁନୁ?
ହଁ, ଆଣୁ ପକେଇବ।
ହେଇଗଲା। ହେଇଗଲା ତ କମ୍ପ୍ଲିଟ୍ ମାଛ ଫ୍ରାଏ।
ଆମ୍ବୁଲ କ'ଣ କଲୁ? ଆମ୍ବୁଲଟା ଫୋପାଡ଼ି ଦେଲୁ?
ସେତିକି ବାହାର
ହଁ, ହଉ ହେଇଗଲା, ମୁଁ ଯାଏ ଖାଇବି। କେତେଟା ବାଜିଲା ଆସିକି? 3ଟା 20 ହେଇଗଲାଣି। ଏଇଟା 5 ମିନିଟ୍ ଫାଷ୍ଟ। ଝିଅ କାଇଁ ଆସିନି ଏପର୍ଯ୍ୟନ୍ତ? ମୋର ଖାଇବା ବଢ଼ା ହେଇଛି। ଆମ୍ବ ମୁଁ ଖାଇବିନି, ଆମ୍ବ ମୋତେ। ଝିଅ କ'ଣ ଏପର୍ଯ୍ୟନ୍ତ ଆସିନି? 3:30 ହେଲାଣି। 3:30 ଯାଇଛି।
ଅଛି।
ଆମ୍ବ ରଖିଦେବୁ ଝିଅ ପାଇଁ, ମୁଁ ଖାଇବିନି ନା, ଆମ୍ବ ଝିଅ ପାଇଁ ରଖିଦେବୁ।
ଆଉ ଠିକ ଅଛି?
ହଁ, ଆଉ ସବୁ ଠିକ୍ ଅଛି, ଟେଷ୍ଟ ବଢ଼ିଆ ହେଇଛି। ଖାଲି ଲୁଣ ଟିକେ କମ୍ ଥିଲା, ପକେଇବି।
ମୁଁ କହିଲି ମୋ କମ୍ବିନେସନଟା ଆକ୍ଚୁଆଲି ମୋ କମିଗଲା।
ଦହିଟା ଟିକେ କମ୍।
ତଥାପି ପାଣି ଲୁଣ କାହିଁ କମଲା? କଣ ପାଣି ପୁରେଇ ସେଇଟାରେ ଟିକେ ପୁରେଇ ଦେଲି, ଚଳିବ।
Thank you. Thank you, thank you କହିଲେ କ'ଣ welcome କହିଲେ? ହଁ କହିଦେଇ ପଳେଇଲା।
ମୁଁ କହିଲି ସତ କହୁଛ, ମିଛ କହୁଛ?
ହୁଁ, ସତ କହୁଛି, ମିଛ କଥା କାହିଁ କହିବି? ଖାଇଦିଏ। ହାଇ, ଗୁଡ୍ ଇଭିନିଂ। ଏବେ ଆଜି ଟାଇମ୍ ହେଇଗଲାଣି 7:30, 15-20 ହେଇଗଲାଣି। ଆଉ ଆଜି ମୁଁ ଜିମ୍ ଯାଇନି। ଯାଇନି ମାନେ ଝିଅର ସାଙ୍ଗର ବାର୍ଥଡେ ଅଛି ତ ଝିଅ ଯିବାର ଅଛି, ସେଥିପାଇଁ କି ଘରେ ରହିବା ପାଇଁ, ମାନେ ପୁଅ ବି ଯିବ ତ ଘରେ କିଏ ରହିବେନି, ମାଧ ଯିବ ଜିମ୍ ଯେହେତୁ, ସେଥିପାଇଁ ମୁଁ ଭାବିଲି କି ଆଜି ଯିବିନି ବୋଲି। ତ ଆଜି ମୁଁ ଯାଇନି, କିନ୍ତୁ ଶୋଇଛି ପୁରା ନିଦରେ, ପଖାଳ ଖାଇକି ନିଦରେ। ଆଉ ଏବେ ଯାଉଛି ଏ ଦୁଇ ଜଣ ରେଡ଼ି କରିଦେଇ। ଏ ଦୁଇ ଜଣ ବିନା ଡ୍ରେସ୍ରେ ଅଛନ୍ତି, ସେଥିପାଇଁ ମୁଁ ଦେଖାଉନି। ଦୁଇ ଜଣ ରେଡ଼ି କରିସାରେ ତାପରେ ଦେଖେଇବି। ଡ୍ରେସ୍ ଓହ୍ଲେଇ ଦେଇକି ଛିଡ଼ା ହେଇଯାଇଛନ୍ତି ରେଡ଼ି ହେବା ପାଇଁ। ପିନ୍ଧେଇ ଦିଏ। ବର୍ଷା ଏପର୍ଯ୍ୟନ୍ତ ଆସିନି, ସବୁଦିନ ଏଇଆ କରୁଛି ନା। 7:30 ବେଳେ ଆସୁଛି ନା, ମୁଁ ପଳଉଛି, ସେ ତାର ମନ ଇଚ୍ଛା କାମ କରୁଛି। 7:30 ହେଲାଣି, ସେ ଏପର୍ଯ୍ୟନ୍ତ ଆସିନି। ଚା ଫା ପିଏନି, ଆଜି ଆସୁ, ଆଜି ପ୍ରବଳ ଗାଳି ଶୁଣିବ। ସବୁବେଳେ ଗୋଟେ ଲୋକ ଠକିଲା। ଉଠିଲୁ ଝିଅ, ଉଠିଲୁ। ଦୁଇ ଜଣ ଯାକ ରେଡ଼ି ଯିବା ପାଇଁ ବାର୍ଥଡେ।
ସବୁ ଖାଇବୁ?
ହଁ, ମୁଁ ଖୋଇଦେଉଛି ଆଙ୍କର।
ମୁଁ ଖାଇବି, ମୁଁ 2ଥର ଖାଇବି। ଦେଖ, ତିନିଥର ନା, ମୁଁ 2ଥର ଖାଇକି ଯିବି।
ହୁଁ, ନାଇଁ, ଖାଇସାରିଲେ ବାବା ନେବେ, ନହେଲେ ନେବେନି, କାହାକୁ ନେବେନି।
ମୁଁ 2ଥର।
ଏଗୁଡ଼ା କ'ଣ ଆସିଛି ଗିଫ୍ଟ?
ମୁଁ ଜାଣିନି, ଏଇଟା ଗୋଟେ ଟେଡି ବିୟର ଲାଗୁଛି ମତେ। ଏଇଟା କ'ଣ?
ସେଟା କ'ଣ ବାବା ଜାଣିଥିବେ, ମୁଁ ବି ଜାଣିନି।
ଏଇଟା ଟେଡି ବିୟର ବୋଧେ। ଏଇଟା କ'ଣ? ମତେ ଏଇଟା ଟେଡି ବିୟର ଲାଗୁଛି। ମତେ ଏଇଟା ଚିପଲା।
ଏଇଟା ଗିଫ୍ଟ କ'ଣ ଅଛି?
ଗୋଲ୍ଡରେ ଡଲ୍ ଅଛି, ସେଇଟା ଗୋଟେ ଟୟ ଟ୍ରେନ୍ ଅଛି, ରିମୋଟ ଟୟ ଟ୍ରେନ୍।
ହଁ,
ମୁଁ ବି ନେବି।
ହଉ, ଗୋଟେ ଗୋଟେ ଝିଅ ଦବ, ଗୋଟେ ତୁ ଦବୁ। ନେ ନେ, ହଉ ହଉ। ତୁ ଚୋବେଇ ପାରୁନୁ କି ଝିଅ? ଚୋବେଇ ପାରୁନୁ କି? ଦାନ୍ତରେ ହଉନି ତୋର? ହଉ। ନାଇଁ, ଦଉନୁ। ଚୋବେଇ ପାରୁନୁ ତୁ? ଏବେ ଆସିକି ଟାଇମ୍ ହେଲା 8ଟା। 8ଟା ଅଧଘଣ୍ଟା ଲାଗିଲା। ମାନେ ବାହାରି ସାରିକି ଖାଇ ପିଇ ସାରିଲେ। ବର୍ଷା ଆଣ୍ଟି କୁଆଡ଼େ ଗଲା ମୁଁ ଜାଣିନି। ଆଜି ଆସୁ ସେ, କେତେବେଳେ ଆସୁଛି। 6ଟା ବେଳେ କିନ୍ତୁ ତଳକୁ ଆସିଥିଲା, ତଳକୁ ଆସିଥିଲା। ତଳୁ ଆସିକି କୁଆଡ଼େ ଯାଇଛି ବୁଲିବାକୁ। ଆଉ ଚାହା ଅଛି ଫ୍ରିଜରେ, ଚାହା ପିଇଦେ ଗରମ କରିକି। ଆଉ ଚା ଆଜି ବନ୍ଦ, ଆଉ ହେବନି। କେମିତି ଚା ପିଇବା ଆସିଲେ ମୁଁ ଦେଖିବି ଦେଖ। ଇଏ ହେଲା ଆମ ଦୁଇ ଜଣଙ୍କର ଚା। ଚାହା ସକାଳେ ଅଧିକା ହେଇଥିଲା, ବଳିଥିଲା, ମୁଁ ଏକୁ ରଖିଦେଇଥିଲି ଟିଫିନରେ। 2 କପ୍ ଆମର ହେଇଗଲା। ବହୁତ ଗରମ ହେଇଗଲା। ଏଇଥିରେ ଗରମ କରିବା ପାଇଁ ସାଙ୍ଗେ ସାଙ୍ଗେ ସୁବିଧା। ନିଅ, ଚା ନିଅ। ବିସ୍କିଟ୍ କ'ଣ ଦେବି କି? ନିଅ, ଚା ନିଅ।
କୁଆଡ଼େ ଗଲେ ବର୍ଷା ରାଣୀ? ଚାହା ତମ
ଚାହା ଥିଲା, ବନେଇଦେଲି ଆଉ, ମାନେ ଗରମ କରିଦେଲି ଆଉ ସକାଳର ଚା। ଏଇ ବିସ୍କିଟ୍ଟା ବଢ଼ିଆ ଲାଗୁଛି ନା?
ଅନଲାଇନ୍ ମଗେଇଥିଲ?
ନାଇଁ, ମୁଁ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି ସେଠୁ ଆଣିଥିଲି। କିନ୍ତୁ ମୁଁ ଦେଖିଛି ଯେଉଁଠି ଆମ ଜିନିଷ ଆସୁନି କି, ନବଦୀପ ଯେଉଁ ଦୋକାନ, ହଁ, ସେଇଠି ଅଛି ଏ ବିସ୍କିଟ୍ କୋକୋନଟ୍ର।
ବହୁତ ଟେଷ୍ଟି ଲାଗୁଛି ବିସ୍କୁଟ୍। ନିଅ ନା, ରେଡ଼ି ହେଇକି ସେଠି ଥା, ବସ୍ତା। ତମେ କୁଆଡ଼େ ଯାଇଥିଲ? ତମେ କେତେଟା ବାଜିଲାଣି ଜାଣିଛ ଟି? ଆଁ, 8ଟା ହେଲାଣି, ତମେ ଆସୁଛ। ଫୋନ୍ କରି ଟିକେ କହିବ ଆଉ। ଆଳୁ ଗୁଡ଼ା ସବୁ ଫାଳ ଫାଳ କରିବ ହେଲା। ସବୁ ଦି ଖଣ୍ଡ ଲେଖା କର। ଯୋଉଟା ପୁରା ଛୋଟ ଛୋଟ ଅଛି, ପୁରା ଛୋଟ ଛୋଟ ଅଛି, ତାକୁ କରିବନି। ଏଇଗୁଡ଼ା ସବୁ, ଏଗୁଡ଼ା ଦି ଖଣ୍ଡ ଲେଖା କରିବନି। ଆଉ ସବୁ ଦି ଖଣ୍ଡ ପ୍ରାୟ କରିବ। ଦେଖିଦେବ, ଏଇଟା ବି ନ କଲେ ଚଳିବ ଯେ ବଡ଼ ବଡ଼ ଅଛି ତ ସବୁ। ଦେଖିଲେ ଆଉ ଛୋଟ ଛୋଟ ତା ଭିତରେ ଅଛି, ଜରି ଉଜାଡ଼ି ଦେଲ। ପୁରା କୁନି କୁନି ଯିଏ ଲାଗିବ କି ନ ହେବ ବୋଲି ଦି ଖଣ୍ଡ, ତାକୁ କରିବନି। ଆଉ ସବୁ ଦି ଖଣ୍ଡ କରିବ। ଏଇ ଡବାରେ ଯେଉଁ ଗ୍ଲୁକୋନ୍ ଡି ଅଛି, ୟାକୁ ନେଇଯାଅ, ଡବାଟା ଧୋଇଦିଅ। ମୁଁ ସେଇ ଡବାରେ ସେଟା ଖୋଲିକି ପୁରେଇଦେବି। ଲେମନ୍ କିଏ ପିଉନାହାନ୍ତି, ରହିଲେ କ'ଣ ହେବ? ସେଇଟାକୁ ଖୋଲିକି ସେଥିରେ ପୁରେଇ ଦେବି ମୁଁ, ହେଲା। ସେଇଟା ଧୋଇକି ରଖିଦିଅ, ମୁଁ ତାକୁ ପୋଛିକି ପୁରେଇବି ତାକୁ। ଏଇଟା ଏବେ ପୁରେଇବିନି ପୁରା, ସେଇଟା ମଜା ହେଲେ ପୁରେଇବି ଏଇଟା।
ନାଇଁ, ସେଇଠି ରଖିଦେବ।
ହଁ, ଏଇଟା ଭଲ ଲାଗେ ନା।
ଏଇଟା ଭିତରେ ଥୋଇଦବା ନା ଏଥିରେ?
ଭିତରେ ଥୋଇଦଉନ। ଏଇଠି ଅଛି ନା ଦୁଇଟା ନା ଗୋଟିଏ ଅଛି ନା? ଖୋଲା ହେଇଥିଲା। ହଁ, ଏଇଟା ସେପଟେ ରଖିଦେଉଛି। ଭିତରେ ଏଠି ଜାଗା କାହିଁ?
ଆଉ କ'ଣ?
ଆଉ କ'ଣ? ଆଉ କିଛି ନାହିଁ। ଚିନି ଡବାରେ ପୁରଉନ, ଡବାରେ ନାହିଁ ବାରି ଚିନି। ପୁରେଇ ଦିଅ ଗୋଟେ, ଦୁଇଟା ପୁରେଇ ଦିଅ, ଖୋଲିଦିଅ। ଗୋଟେ କାହିଁ ଖୋଲିବ? 2 କେଜି ତ ଚିନି ଆଉ।
କ'ଣ?
ଏଇଟା ଭାଜିବି।
କ'ଣ ପକଉଛ?
ଏଥିରେ କିଛି ନାହିଁ, ଖାଲି ଟିକେ ତେଲ ପଡ଼ିବ।
ଲୁଣିଆ ନାଗିବ?
ହଁ, ଲୁଣ ଟିକେ, ତେଲ ଟିକେ ପଡ଼ିବ।
କ'ଣ ହବ ଖାଇଲା?
କିଛି ନାହିଁ, ଏଇଟା ଭଲ। ଆଉ ତମେ ସେ କଡ଼ାରେ ତେଲ ଅଛି ପରା। ଏଇ ମଞ୍ଜିଟାରେ କିନ୍ତୁ ଭଲ ଅଛି କି ନାହିଁ ମୁଁ ଜାଣିନି, କାହିଁକିନା ଏଇ ମଞ୍ଜିର ମାନେ ପ୍ୟାକେଜିଂ ଡେଟ୍ ନାହିଁ, କିନ୍ତୁ ଏକ୍ସପାୟାରି ଡେଟ୍, ମାନେ ଏକ୍ସପାୟାରି ଡେଟ୍ ବି ଲେଖା ହେଇନି, 9 ମନ୍ଥସ୍ ବିଫୋର୍ ଖାଲି ଲେଖା ହେଇଛି। କିନ୍ତୁ ଯେହେତୁ ମ୍ୟାନୁଫ୍ୟାକ୍ଚର, ସରି, ପ୍ୟାକେଜିଂ ଡେଟ୍ ନାହିଁ, ତ ମୁଁ ଜାଣିପାରୁନି। ଆଉ ୟାର ବି ରିଟର୍ଣ୍ଣ ପଲିସି ନଥିଲା। ଫୁଡ଼୍ ପ୍ରଡ଼କ୍ଟସର ପ୍ରାୟ ରିଟର୍ଣ୍ଣ ନଥାଏ, ତେଣୁ ବାଧ୍ୟ ହେଇକି ମୁଁ ରଖିଲି। କିନ୍ତୁ ଭାଜିଲା ପରେ ଜଣାପଡ଼ିବ ଭଲ ଅଛି ଖରାପ ଅଛି। ନହେଲେ ମୋତେ ଫ୍ଲିପକାର୍ଟ ବାଲା ଠକି ଦେଇଛି। ଆଁ?
7ଟା ଏଠି।
7ଟା ଆଉ ତ ହେଇନି ନା? ନଥିବ ବୋଧେ, ସେତିକି ଥିବ, ଆସିଛି ସେଥିଲାଗି। ଆଉ 5 ଟଙ୍କିଆ ବି ତ, ହଁ, ନଥିବ ବୋଧେ ଆଉ। ଟିକେ ଲୁଣ ଟିକେ ଦେଲ ମାନେ, ତଥାପି ଅଧିକା ଦେଲେ ହେଲା। ଆଉ ଟିକେ ପକେଇଦିଏ। ପକା ଲୁଣ, ବୁଲେଇ ପକା ସବୁଆଡ଼େ। ଦେ, ଆଉ ଟିକେ ଦିଅ। ହେଇଗଲା ଭଜା। ଗୋଟେ ପାଟିରେ ପକାଇ, ଗରମ, ଜଣା ପଡ଼ିବନି କିଛି ଯେ। ଏବେ ଭଲ ଅଛି। ଏଥିରୁ ମିଶେଇଛନ୍ତି କିଛିଟା, ବୁଝିଲ? କିଛିଟା ଭଲ ମଞ୍ଜି, ପୁରୁଣା ମିଶେଇ ଦେଇଛନ୍ତି ଆଉ ଭେଜାଲ କରିଦେଇଛନ୍ତି ଆଉ।
ଖତରା ଗଜରା।
ହଁ, ମାନେ ଭଲ ମଞ୍ଜି ଅଛି। ମାନେ 8-10ଟା ଖଣ୍ଡେ ମୁଁ ଖାଇଲି, ତା ଭିତରୁ ତିନି ଚାରିଟା ଖଣ୍ଡେ ମୋତେ ଖରାପ, ସେ ମଞ୍ଜିଟା ଖରାପ ଲାଗିବ ନା, ଯୋଉଟାକ ଖରାପ ମାନେ ରହିଯାଇଥିବ। ଭଲ ଅଛି, ଓଭରାଲ୍ ଭଲ ଅଛି। କ'ଣ କହୁଛ? ଡବା କେତେ? ଡବା 350 ନା କ'ଣ? 350, 500 ଗ୍ରାମକୁ 350 ଟଙ୍କା। କଖାରୁ ମଞ୍ଜି ପଇସା ଦେଇକି କିଣୁଛନ୍ତି ଲୋକ, ହେଲା। ମୁଁ ତ ମା ପାଖରେ କହିଲି, ମା, କଖାରୁ ମଞ୍ଜି ମିଳୁଛି। ସେ କହିଲା, କାମ ଧନ୍ଦା କିଛି ନାହିଁ, ସେଗୁଡ଼ାକ ଆଣିକି କିଣିକି ଖାଉଛୁ କଖାରୁ ମଞ୍ଜି। ତମେ ଟିକେ ଟେଷ୍ଟ
କାମ କରିବ।
ଆଁ?
ଏଇ ଚାଲ ମିଳିବ।
ହଁ, ତମେ ଟିକେ ଟେଷ୍ଟ କରିବ।
ମୁଁ ବାହାର କାମ।
ତମେ ସମସ୍ତଙ୍କ କାମ ଯୋଗାଡ଼ କରୁଥା, କିଏ କେଉଁଠି କାମ କରିବ, ନିଜେ ସୋଦା ଖାଉଥା ନିଜ କାମ ନ କରିକି।
ଆଉ କାହାକୁ କାମ ଦେଲେ କ'ଣ? ଭଗବାନ ମତେ ଦଉଛନ୍ତି।
ହୁଁ, ଭଗବାନ ଦଉଛନ୍ତି, ତମେ ଯୋଉଠି ଦଉଛନ୍ତି ସେଇଠି ଠକ। ନିଅ, ଖାଅ। ଚାଖିଲା କେମିତି ଲାଗୁଛି? ଗରମ ଅଛି, ଦେଖିକି ଖାଇବ। ତମ ଦାନ୍ତରେ ହବନି?
ମାଢ଼ିରେ ପଶିଲା ଭୋକଟା।
ଭଲ ଲାଗୁନି?
ଭଲ।
ଭଲ ଲାଗୁନି? ଭଲ ଲାଗିବ ଏଇଟା। ହଉ, ତମେ କର। ହଁ, ଆମର ଆଜି ଆଳୁ କଷା, ରୁଟି ଆଉ ଏଇ ସିଝା ଆଳୁ ଫାଳେ ପକାଇଦେବ, ଖରାବେଳେ ଯେଉଁ ହେଇଥିଲା, ହେଲା।
କଷିଲା ବେଳକୁ ପକେଇବ ଆଉ ଭାଜିଲା, ହଁ, ଭାଜିଲା ବେଳକୁ ପକେଇବ। ଆଳୁ କଷା ରୁଟି ସରିଗଲା ଆମ ରୋଷେଇ। ଆଳୁ କଷା, ଆଳୁ କଷା ବଢ଼ିଆ ଦେଖାଯାଉଛି। ଆଁ ହଁ, ଆଳୁ କଷା ବଢ଼ିଆ ଦେଖାଯାଉଛି, ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ଏଇଟା ହେଉଛି ଛୁଆଙ୍କର। ଏତେ କ'ଣ ପାଣି ଦେଇଛ ଛୁଆଙ୍କର? ଫୁଟିବ ଏବେ ଦେଇଛ? ହଉ, ରୋଷେଇ ଶେଷ, ଖାଲି ଟିକେ ଛୁଆଙ୍କର ହେଇଗଲେ ବନ୍ଦ କରାଯିବ। ରୁଟି ହେଇଯାଇଛି। ରୁଟି ଆଜି ଅଳ୍ପ ହେଇଛି, ବାହାରେ ଖାଇବେ 2 ଜଣ। ଛୁଆଙ୍କ ଉପରେ ଭରସା ନାହିଁ, ସେଥିପାଇଁ ଛୁଆଙ୍କ ପାଇଁ ଟିକେ ଅଲଗା ହେଉଛି। ତ ରୋଷେଇ ଶେଷ। ଏବେ ଆସିକି ଟାଇମ୍ ହେଇଗଲାଣି 10ଟା, 10ଟା 5-10 ମିନିଟ୍ ଅଛି। ଆଉ ରୋଷେଇ ସରିଗଲା। ଆଉ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ସ୍ପେଶାଲ୍ ପଖାଳ ଖାଇବା ଭିଡ଼ିଓଟା କେମିତି ଲାଗିଲା, ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହିଯାଉଛି, tata, bye bye, good night, love you all. ଛୁଆମାନେ ଯାଇଛନ୍ତି, ଏପଟେ ଆସିନାହାନ୍ତି। ବାର୍ଥଡେ ତାଙ୍କର ଯେଉଁ ଯାଇଛନ୍ତି ସାଙ୍ଗର ବାର୍ଥଡେ, ଆଉ ଟିକେ ପରେ ଆସିବେ ବୋଧେ। ଆଉ କେକ୍ ଫେକ୍ କାଟିକି ଖିଆପିଆ କରିକି ବୋଧେ ଆସିବେ। ଆଉ ହଉ, ମୁଁ ରହିଯାଉଛି, tata, bye bye, good night, love you all.